Everyone, welcome to Odisha Classes. I'm Sangeeta as your English trainer. Today I'm going to discuss a plus 2 second year poetry named Daffodils by William Wordsworth. William Wordsworth କିଏ ଥିଲେ ନା ସେ ଜଣେ ଇଂଲିଶ ରୋମାଣ୍ଟିକ୍ ପଏଟ୍ ଥିଲେ, ଯିଏକି 1770ରେ ଜନ୍ମଗ୍ରହଣ କରିଥିଲେ ଆଉ 1850ରେ ମୃତ୍ୟୁବରଣ କରିଥିଲେ। He was a poet of nature. ସେ ପ୍ରକୃତିର ପୂଜାରୀ ଥିଲେ ବା ପ୍ରକୃତି ତାଙ୍କୁ ଏତେ ମାତ୍ରାରେ ଆଟ୍ରାକ୍ଟ କରିଥିଲା ଯେ ପ୍ରକୃତି ଉପରେ ସେ ବେଶୀ କବିତା ଲେଖୁଥିଲେ। He honoured as England's poet laureate. Poet laureate ମାନେ କ'ଣ ନା ବ୍ରିଟିଶ ହାଉସ୍ ହୋଲ୍ଡରେ ଯେଉଁ ମେମ୍ବର ମାନେ ଥାଆନ୍ତି, ସେମାନେ ଏମିତି ମେମ୍ବର ଥାଆନ୍ତି ଯେଉଁମାନେ କି ଫେମସ୍ ଥାଆନ୍ତି ବହୁତ, ମାନେ ପଏଟ୍ମାନଙ୍କ ଭିତରେ ସେମାନେ ବହୁତ ଫେମସ୍ ଥାଆନ୍ତି, ଏମିନେଣ୍ଟ ପଏଟ୍। ସେମାନେ କ'ଣ କରନ୍ତି ନା ତାଙ୍କୁ ବ୍ରିଟିଶ ହାଉସ୍ ହୋଲ୍ଡରେ ଗୋଟେ ସ୍ୱତନ୍ତ୍ର ମାନେ ମେମ୍ବରସିପ୍ ଦିଆଯାଇଥାଏ। ତାପରେ କ'ଣ ନା he used common words to express his feelings. ତାଙ୍କ ଫିଲିଙ୍ଗସକୁ ଏକ୍ସପ୍ରେସ୍ କରିବାକୁ ସେ ଏତେ ମାନେ ବହୁତ ସିମ୍ପଲ୍ ସିମ୍ପଲ୍ ୱାର୍ଡ଼ ସବୁ ୟୁଜ୍ କରୁଥିଲେ, ଯେଉଁଥିରେ କି ଲୋକମାନେ ସବୁ ବୁଝିପାରିବେ ବା ତାଙ୍କ କବିତା ସହିତ କନେକ୍ଟେଡ଼ ହେଇପାରିବେ। ତାପରେ ଦେଖିବା କ'ଣ ନା ଡାଫୋଡିଲ୍ସ। ଡାଫୋଡିଲ୍ସ କ'ଣ? ଡାଫୋଡିଲ୍ସ ହେଉଛି ଗୋଟେ ଟାଇପ୍ର ଫୁଲ। କେମିତି ଦେଖିବାକୁ, ତାର ସେପ୍ କେମିତି ନା ଗୋଟେ ବେଲ୍ ଟାଇପ୍ର ସେପ୍ ତାର, ଗୋଟେ ଘଣ୍ଟି ଯେମିତି ସେପ୍ ଥାଏ ସେମିତିକା। ଯେଉଁଟା ମାନେ ସ୍ଥଳପଦ୍ମ ଯେଉଁଟା ଥାଏ, ଯାହାର ପଦ୍ମର ବେସିକାଲି ନାଡ଼ ବଡ଼ ହିଁ ଥାଏ, ଆଉ ସେଇଟା କ'ଣ ନା କମନଲି ସ୍ପ୍ରିଙ୍ଗ ବା ବସନ୍ତ ଋତୁରେ ଦେଖାଯାଇଥାଏ। ତାର ଲମ୍ବା ନାଡ଼ ଥାଏ, ୟେଲୋ କଲର୍ର ଫୁଲ, ଗୋଟେ ଘଣ୍ଟି ସେପ୍ର ଫୁଲ, ଯେଉଁଟାକୁ କ'ଣ କୁହାଯାଏ? ଡାଫୋଡିଲ୍ସ କୁହାଯାଏ। ତାପରେ ଆମେ ଏବେ ଯିବା ଷ୍ଟାଞ୍ଜାକୁ ଯିବା। ଫାର୍ଷ୍ଟ ଷ୍ଟାଞ୍ଜାରେ କ'ଣ ଅଛି ଦେଖିବା। ଏବେ ଆମେ ଦେଖିବା ଷ୍ଟାଞ୍ଜା ୱାନ୍ରେ କ'ଣ ଅଛି। ଷ୍ଟାଞ୍ଜା ୱାନ୍ରେ ଅଛି, "I wandered lonely as a cloud." "I wandered lonely as a cloud" ମାନେ ପଏଟ୍ ନିଜକୁ ଗୋଟେ ଭସା ବାଦଲ ସହିତ ତୁଳନା କରିଛନ୍ତି। ତାପରେ କ'ଣ ଅଛି? "That floats on high over vales and hills." Vales and hills ମାନେ ଯେଉଁ ଉପତ୍ୟକା ଥାଏ ଆଉ ପାହାଡ଼ ଥାଏ, ସେଇ ପାହାଡ଼ ଆଉ ଉପତ୍ୟକାରେ ଭାସି ବୁଲୁଥିବା ମେଘ ସହିତ ସେ ନିଜକୁ ତୁଳନା କରିଛନ୍ତି poet. "When all at once I saw a crowd." ଯେତେବେଳେ ପଏଟ୍ ପ୍ରଥମ ଥର ପାଇଁ କିଛି ଗୋଟେ ଜିନିଷର ଗହଳିକୁ ଦେଖିଛନ୍ତି, ଗୋଟେ କିଛି ଜିନିଷ ମାନେ ଭର୍ତ୍ତି ହେଇକି ରହିଛି, "a host of golden daffodils." Host of golden daffodils ମାନେ କ'ଣ ନା ବହୁତ ସାରା ଡାଫୋଡିଲ୍ ଫୁଲର ସମାହାର, ମାନେ ବହୁତ ଯେମିତି ବଗିଚାରେ ବହୁତ ସାରା ଫୁଲ ନଥାଏ କି, ପୁରା ଭର୍ତ୍ତି ହେଇକି ମେଞ୍ଚା ମେଞ୍ଚା, ସେଇ ଟାଇପ୍ର ଫୁଲ ସେ ଦେଖିଛନ୍ତି, ଗୋଲ୍ଡେନ୍ ଡାଫୋଡିଲ୍ ଦେଖିଛନ୍ତି। ହଠାତ୍ କିନା ସେ ଯେତେବେଳେ ଆଖି ବୁଲେଇଛନ୍ତି, ସେଇ ଡାଫୋଡିଲ୍ର ସମାହାରକୁ ସେ ଦେଖିବାକୁ ପାଇଛନ୍ତି। "Besides the lake beneath the trees." Besides the lake beneath the trees ମାନେ ହ୍ରଦର କୂଳେ କୂଳେ ଆଉ ଗଛ ତଳେ ତଳେ, ଗଛ ତଳ ତଳ ଦେଇ ଯେତେବେଳେ ସେ ଯାଉଛନ୍ତି ହ୍ରଦ କୂଳେ କୂଳେ, ସେ ସେତେବେଳେ କ'ଣ ଦେଖିଛନ୍ତି ନା fluttering and dancing in the breeze, ପବନରେ ହଲୁଥିବା ଆଉ ଡ୍ୟାନ୍ସ କରୁଥିବା ବା ନୃତ୍ୟ କରୁଥିବା ହଳଦିଆ କଲର୍ର ଡାଫୋଡିଲ୍ ଫୁଲମାନଙ୍କୁ ସେ ଦେଖିବାକୁ ପାଇଛନ୍ତି। ତାହେଲେ ଫାର୍ଷ୍ଟ ଷ୍ଟାଞ୍ଜାର ମିନିଂ ସବୁ କ୍ଲିଅର୍ ହେଲା। ଏବେ ଯିବା ସେକେଣ୍ଡ ଷ୍ଟାଞ୍ଜାକୁ। ଏବେ ଆମେ ଦେଖିବା ଷ୍ଟାଞ୍ଜା ଟୁରେ କ'ଣ ଅଛି। ଷ୍ଟାଞ୍ଜା ଟୁରେ ଅଛି, "Continuous as the stars that shine and twinkle on the Milky Way." Milky Way ମାନେ ହେଉଛି ଆକାଶ ଗଙ୍ଗା, ଯେଉଁଟାକି ଗୋଟେ ନେଭର ଏଣ୍ଡିଂ ଲାଇନ୍ରେ ପୁରା ଲମ୍ବେଇ ହେଇକି ଥାଏ। ସେମିତି ଲମ୍ବେଇ ହେଇକି ରହିଛି ଡାଫୋଡିଲ୍ସର ସେଇ ଯେଉଁ ବଗିଚା ଭଳିଆ ହେଇଛି, ସେସବୁ ପୁରା ଲମ୍ବେଇ ହେଇକି ରହିଛି। ଆଉ କ'ଣ କରୁଛି ନା ସାଇନ୍ ଆଣ୍ଡ ଟ୍ୱିଙ୍କଲ୍, ମାନେ ବ୍ରାଇଟ୍ ଯେମିତି ଗୋଟେ ସାଇନ୍ କରେନି, ମାନେ ଚମକେ ଯେଉଁ ଜିନିଷଟା, ସେଇଭଳିଆ ସେ ଚମକୁଛି। ତାର ଯେଉଁ ଫୁଲ ଗୁଡ଼ାକ ସବୁ ହେଇଛି, ୟେଲୋ କଲର୍ର ହେଇଛି ଆଉ ଲମ୍ବା ଲମ୍ବା ସବୁ ନାଡ଼ ଅଛି, ତେଣୁ ସେଇଟା ଖରା ପଡ଼ିକି ଚମକୁଛି। ତାପରେ କ'ଣ ନା "They stretched in never ending line." ସେଇଟା ଗୋଟେ ଏମିତି ଲମ୍ବା ଭାବରେ ମାନେ ଯାଇଛି, ପୁରା ଏମିତି ଯାଇଛି ଯେମିତିକା ପୁରା ମାନେ ବିଛେଇ ହେଇକି ପଡ଼ିଛି, ପୁରା ଲମ୍ବା ହେଇକି ପୁରା ବିଛେଇ ହେଇକି ପଡ଼ିଛି। "Along the margin of a bay." Margin of a bay ମାନେ ସେ ଯେଉଁ ଉପତ୍ୟକାର କୂଳେ କୂଳେ ପୁରା ଲମ୍ବା ହେଇକି ଲାଇନ୍ କରିକି ସେ ଫୁଲ ଗଛ ଗୁଡ଼ାକ ହେଇଛି। 10,000 saw I at a glance. 10,000 saw, ଯେତେବେଳେ ସେ ଦେଖିଛନ୍ତି, ସେ ଗଣି ତ ପାରୁନାହାନ୍ତି ପଏଟ୍, ସେ ଭାବିଛନ୍ତି କି ଏମିତି ଏତିକି ଖଣ୍ଡେ ହେଇଥିବ 10,000 ବା 10,000 ଫୁଲ, ସେ ସେଇ ହିସାବରେ ମାପିଛନ୍ତି ବା ଗଣିଛନ୍ତି। At a glance. At a glance ମାନେ, ଗ୍ଲାନ୍ସ ମାନେ ହେଉଛି to take a quick look at something. ଗୋଟେ ଜିନିଷକୁ ହଠାତ୍ ଚାହିଁକି ପୁଣି ଆଖି ଫେରେଇ ନେବା ବା କ୍ୱିକ୍ ଲୁକ୍ ଗୋଟେ ଦେବା, ସେଇଟା ହେଉଛି କ'ଣ ନା at a glance, sorry, glance.
ତ ସେଇଟା କ'ଣ ନା ସେ ଭାବିଛନ୍ତି ଯେ 10,000 ଫୁଲ ମୁଁ ଏକାଥରେ ଦେଖିନେଇଛି। Tossing their heads in sprightly dance. ସେମାନେ କ'ଣ କରୁଛନ୍ତି ନା ତାଙ୍କ ମୁଣ୍ଡକୁ ମୁଣ୍ଡ ବଜେଇକି ସେମାନେ କ'ଣ କରୁଛନ୍ତି ନା ଡ୍ୟାନ୍ସ କରୁଛନ୍ତି। ପୁରା ମାନେ ହାଲକା ହାଲକା ହେଇକି, ଯେମିତି କେୟାରଲେସଲି ସେମାନେ ଡ୍ୟାନ୍ସ କରୁଛନ୍ତି। କିଛି ଜିନିଷକୁ ତାଙ୍କର ନିଘା ନାହିଁ, କିଛି ଜିନିଷକୁ ସେମାନେ ଭାବୁନାହାନ୍ତି କିଏ କାହା ତାଙ୍କୁ ଦେଖୁଛି କି କ'ଣ। ସେମାନେ ମୁଣ୍ଡକୁ ମୁଣ୍ଡ ଇଏ କରିକି ଡ୍ୟାନ୍ସ କରୁଛନ୍ତି। କବି ତାଙ୍କ ଇମାଜିନେସନରେ ଏତେ ଆଗକୁ ଯାଇଛନ୍ତି ଯେ ଫୁଲମାନେ ଡ୍ୟାନ୍ସ କରୁଥିବା ବି ସେମାନେ ବହୁତ ଭଲରେ ସେ ଦେଖିପାରୁଛନ୍ତି ଆଉ ସେଇଟାକୁ ସେଇଠି ପ୍ରେଜେଣ୍ଟ କରିଛନ୍ତି ତାଙ୍କର ଏଇ ପଏମ୍ ଡାଫୋଡିଲ୍ସରେ। ତାପରେ ଯିବା ଷ୍ଟାଞ୍ଜା ନମ୍ବର 3। ଷ୍ଟାଞ୍ଜା 3ରେ କ'ଣ ଦେଖିବା ନା the waves besides them danced. ସେ ଯେଉଁ ହ୍ରଦର ତରଙ୍ଗ ଗୁଡ଼ାକ କ'ଣ ହେଇଛି ନା ସେମାନେ ବି ଡ୍ୟାନ୍ସ କରୁଛନ୍ତି, ଧୀରେ ଧୀରେ ଖେଳି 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 ଯାଉଛନ୍ତି। କିନ୍ତୁ ପଏଟ୍କୁ, ବଟ୍ ସେ ଲେଖିଛନ୍ତି କ'ଣ? But they outdid the sparkling waves in glee. But ତାଙ୍କର ଯେଉଁ ଏଇ ଯେଉଁ ଡାଫୋଡିଲ୍ ମାନେ ଯେମିତି ଡ୍ୟାନ୍ସ କରୁଛନ୍ତି, ତାଙ୍କ ଆଗରେ ଏଇ ତରଙ୍ଗ ଯେଭଳିଆ ଡ୍ୟାନ୍ସ କରୁଛି, ସେଇ ଜିନିଷଟା ଫିକା ପଡ଼ିଯାଉଛି। କାହିଁକି ନା ସେ ଯେଉଁ ଡାଫୋଡିଲ୍ସର ଯେଉଁ ତରଙ୍ଗାୟିତ ବା ନୃତ୍ୟ ଯେଉଁ ସେ କରୁଛି ଦୋଦୁଲ୍ୟମାନ ଅବସ୍ଥାରେ, ସେ ଫୁଲ ଗୁଡ଼ାକ ସେଗୁଡ଼ା ଏତେ ସୁନ୍ଦର ହେଇଛି ଯେ ସେଇ ଯେଉଁ ତରଙ୍ଗ ଯେତେବେଳେ ଆସୁଛି, ସେଇ ଜିନିଷଟା ଏଇସବୁ ଜିନିଷ ଆଗରେ ଫିକା ପଡ଼ିଯାଉଛି। ତାପରେ a poet could not be but gay. ଗୋଟେ ପଏଟ୍ ବା ଯେ ଲେଖକ, ସିଏ ୟାଠାରୁ ବେଶୀ ଆନନ୍ଦ ଆଉ କ'ଣ ହେଇପାରେ ହେଲା? In such a jocund company. In such a jocund company ମାନେ, ଜକୁଣ୍ଡ ମାନେ ହେଉଛି କ'ଣ ନା ଲାଫିଂ ବା ଜଲି ମୁଡ୍, ଯେଉଁଟା ବହୁତ ଖୁସି ହେବାର ଗୋଟେ ମୁଡ୍ ନଥାଏ, ବହୁତ ଖୁସି ହେଲେ ଯେଉଁ ମାନେ ଆସେ ଗୋଟେ ଫିଲିଂଟା, ସେଇଟା ହେଉଛି ଜକୁଣ୍ଡ କମ୍ପାନୀ। ଗୋଟେ ପଏଟ୍ ପାଇଁ ଆଉ ଅଧିକା କ'ଣ ହେଇପାରେ? ଏଇ ଖୁସିଠାରୁ ଆଉ ଅଧିକା ଖୁସି କ'ଣ ହେଇପାରେ? I gazed and gazed but little thought. ସେ କ'ଣ କରୁଛନ୍ତି? ଗେଜ୍ ମାନେ କ'ଣ ନା ଟୁ ଫିକ୍ସ ଆଇଜ୍, ଗୋଟେ ଜିନିଷରେ ନଜର ଲାଖି ହେଇଯିବା। ସେ କ'ଣ କରିଛନ୍ତି ନା I gazed and gazed, ସେ ନଜର ମାନେ ତାଙ୍କ ନଜର ଏମିତି ଲାଖି ହେଇଯାଇଛି, ସେ କ'ଣ କରିଛନ୍ତି ନା ଦେଖି ଚାଲିଛନ୍ତି, ଦେଖି ଚାଲିଛନ୍ତି। ତାଙ୍କର ଭାବନା ଗୋଟେ ସେଇ ଟାଇମ୍ରେ ଆସିଛି, ଗୋଟେ ଛୋଟ ଭାବନା ମନକୁ ଆସିଛି। What wealth the show to me had brought. ଏଇ ଯେଉଁ ଡାଫୋଡିଲ୍ର ଯେଉଁ ସୌନ୍ଦର୍ଯ୍ୟ, ସେ ତାଙ୍କୁ ଏମିତି କ'ଣ ଜିନିଷ ଆଣିଦେଇଛି ଯେଉଁଟାକି ତାଙ୍କୁ ମାନେ ଏତେ ମାତ୍ରାରେ ମାନେ ଆକୃଷ୍ଟ କରିଛି, ଯେଉଁଥିପାଇଁ କି ସେ ତାଙ୍କ ନଜର ଫେରେଇ ପାରୁନାହାନ୍ତି ଡାଫୋଡିଲ୍ସ ଉପରୁ। ଆଉ କୌଣସି ଜିନିଷ, ଚତୁଃପାର୍ଶ୍ୱରେ ଥିବା କୌଣସି ଜିନିଷ ତାଙ୍କୁ ମାନେ ଆପ୍ୟାୟିତ କରିପାରୁନି। ତାପରେ ଯିବା ଲାଷ୍ଟ ଷ୍ଟାଞ୍ଜାକୁ, ଷ୍ଟାଞ୍ଜା 4କୁ। ଏବେ ଦେଖିବା ଲାଷ୍ଟ ଷ୍ଟାଞ୍ଜା, ଷ୍ଟାଞ୍ଜା 4ରେ କ'ଣ ଅଛି। ଏଇ ଷ୍ଟାଞ୍ଜାରେ କ'ଣ କରୁଛନ୍ତି ନା ପଏଟ୍ ତାଙ୍କର ମାନେ ଯେଉଁ କେମିତି ତାଙ୍କ ମେମୋରି ଥିଲା, ତାଙ୍କର ଯେଉଁ ସେ ଯାହା ଯାହା ସବୁ ଦେଖିଥିଲେ ଡାଫୋଡିଲ୍ ସହିତ, ସେତେବେଳେ ଡାଫୋଡିଲ୍କୁ ଫାର୍ଷ୍ଟ ଟାଇମ୍ ଦେଖିଥିଲେ, ତାଙ୍କର ଯେଉଁ ମେମୋରିଟା ସେ ଏଇ ଷ୍ଟାଞ୍ଜାରେ କ'ଣ କରୁଛନ୍ତି ନା ତାକୁ ରିକଲ୍ କରୁଛନ୍ତି ବା ଆଉ ଥରେ ମନେ ପକାଉଛନ୍ତି ସେଇ ଜିନିଷଟା। ସେଇ ଜିନିଷଟା କେମିତି ତାଙ୍କର ଆନନ୍ଦର ମାଧ୍ୟମ ହେଇଛି, ସେଇଟା ଆମେ ଏଠି ଦେଖିବା। ଫର୍ ଅଫନ୍, ଅଫ୍ଟା ହେଉଛି ଅଫନ୍ ଲେଖାଯାଏ, ଏଇଟା ସର୍ଟ ଫର୍ମରେ ଅଛି ଏଠି, ଅଫ୍ଟା ଅଫନ୍ ହେବ ହେଲା। For often when on my couch I lie, ଯେତେବେଳେ ସେ କ'ଣ କରୁଛନ୍ତି ନା ତାଙ୍କ ବେଡ଼୍ରେ ଗଡ଼ିଛନ୍ତି, ସେଇ ଟାଇମ୍ରେ କ'ଣ ହେଇଛି ନା in vacant or in pensive mood. In vacant or pensive mood ମାନେ କ'ଣ? ଗୋଟେ ଦୁଃଖୀ ବା ବିଷାଦଗ୍ରସ୍ତ ମନରେ ଯେତେବେଳେ ସେ ମାନେ ଯେଉଁ ଜିନିଷଟା ମାନେ କିଛି ଜିନିଷ ତାଙ୍କୁ ଦୁଃଖ ଦେଇଛି ଆଉ ସେଇ କଥାଟାକୁ ଦୁଃଖରେ ସେ କ'ଣ କରିଛନ୍ତି ନା ତାଙ୍କ କାଉଚ୍ ଉପରେ, ତାଙ୍କ ବେଡ଼୍ ଉପରେ ସେ ଗଡ଼ିଛନ୍ତି। They flash upon that inward eye. ତାଙ୍କର ଯେଉଁ ଅନ୍ତର୍ଦୃଷ୍ଟି, ତାଙ୍କ ଆଖିର ଯେଉଁ ସିଏ ଫାଷ୍ଟ ଦେଖିଥିଲେ, ତାଙ୍କ ମାଇଣ୍ଡରେ ସେଇ ସବୁ ଜିନିଷ ସବୁ ମାନେ ପ୍ରିଣ୍ଟ ହେଇକି ରହିଯାଇଛି। ଫ୍ଲାସବ୍ୟାକ୍କୁ ଯାଇକି ସେ ଦେଖୁଛନ୍ତି କ'ଣ ନା ସେଇ ଯେଉଁ ଡାଫୋଡିଲ୍ ଗୁଡ଼ାକୁ ସେ ମନେ ପକାଇଛନ୍ତି, କେମିତି ସେଗୁଡ଼ାକ ଦୋଦୁଲ୍ୟମାନ ହେଇକି ଡ୍ୟାନ୍ସ କରୁଥିଲେ ସେମାନେ ମୁଣ୍ଡକୁ ମୁଣ୍ଡ ଯୋଡ଼ିକି, ସେଇ ସବୁ ଜିନିଷ ସେ ମନେ ପକାଉଛନ୍ତି। Which is the bliss of solitude. Solitude ମାନେ କ'ଣ? ସଲିଟାରୀ ଯେଉଁ ଜିନିଷଟା, ସେଇଥିରୁ ହେଇଛି ସଲିଚ୍ୟୁଡ଼। ସଲିଟାରୀ ମାନେ କ'ଣ ନା ଯେତେବେଳେ ଆମେ ଏକା ଥାଉ, ସେ ଯେଉଁ ଏକାକୀପଣଟା ହେଉଛି ସଲିଟାରୀ ବା ସଲିଚ୍ୟୁଡ଼ ଯେଉଁଟା, ସେଇଟା ହେଉଛି ମାନେ ଏକାକୀପଣରେ ଯେଉଁ ଗୋଟେ ସାନ୍ତ୍ୱନା ଥାଏ, ସେଇ ସାନ୍ତ୍ୱନାଟା କିଏ ଦେଇଛି ତାଙ୍କୁ ନା ଏଇ ଯେଉଁ ଡାଫୋଡିଲ୍ସର ଯେଉଁ ନୃତ୍ୟ, ସେ ଯେତେବେଳେ ମନେ ପକାଇଛନ୍ତି ଯେ ଡାଫୋଡିଲ୍ ଏମିତି ମାନେ ସେମାନେ ନାଚୁଥିଲେ, ଏମିତି ତରଙ୍ଗାୟିତ ହେଇକି ମୁଣ୍ଡକୁ ମୁଣ୍ଡ ଲଗେଇକି ହଲୁଥିଲେ ସେମାନେ, ସେଇ ସବୁ ଜିନିଷକୁ ସେ ମନେ ପକାଇକି କ'ଣ କରିଛନ୍ତି ନା ତାଙ୍କ ଏକାକୀପଣରେ ବି ସେ ଖୁସି ଖୋଜିବାକୁ ଚେଷ୍ଟା କରିଛନ୍ତି। And then my heart with pleasure fills. Pleasure fills ମାନେ କ'ଣ? ପ୍ଲେଜର୍ ମାନେ ଆନନ୍ଦଦାୟକ।
ସେଇ ସବୁ ଜିନିଷକୁ ମନେ ପକେଇକି ବା ରିକଲ୍ କରିକି ସେ କ'ଣ କରିଛନ୍ତି? ଯେତେବେଳେ ସେ ଖୁସି ହେଇଛନ୍ତି, ସେତେବେଳେ ତାଙ୍କ ଯେଉଁ ହୃଦୟ ପୁରା ଆନନ୍ଦରେ ପରିପୂର୍ଣ୍ଣ ହେଇଯାଇଛି। ଏଣ୍ଡ ଡ୍ୟାନ୍ସେସ୍ ୱିଥ୍ ଡାଫୋଡିଲ୍ସ। ସେତେବେଳେ କ'ଣ କରିଛି ସେ? କହୁଛନ୍ତି କ'ଣ ନା ତାଙ୍କ ଯେଉଁ ହାର୍ଟ ସେଇଟା ବହୁତ ଆନନ୍ଦରେ ପରିପୂର୍ଣ୍ଣ ହେଇଯାଇଛି ଆଉ ଡାଫୋଡିଲ୍ ଭଳିଆ ନାଚିବାକୁ ଲାଗିଛି। ସେଇ ସବୁ ଜିନିଷକୁ ସେ ମନେ ପକେଇଛନ୍ତି, ଯେମିତି ସେମାନେ ନାଚୁଥିଲେ ସେମିତି ସେ ସେଇ ସବୁ ଜିନିଷକୁ ଯେତେବେଳେ ରିକଲ୍ କରିଛନ୍ତି, ତାଙ୍କୁ ଲାଗିଛି ନା ମୋର ଯେଉଁ ଏକାକୀପଣ ବା ନିସଙ୍ଗତା ଅଛି, ସେଇ ସବୁକୁ ମୁଁ ଏଇ ମାଧ୍ୟମରେ ଦୂର କରିପାରିବି। ତାହେଲେ ଆମେ ଲାଷ୍ଟ ଷ୍ଟାଞ୍ଜାରେ କ'ଣ ଦେଖିଲେ ନା ତାଙ୍କର ଯେଉଁ ମେମୋରି ବା ତାଙ୍କର ଯେଉଁ ଏକ୍ସପିରିଏନ୍ସ କେମିତି ଥିଲା ଡାଫୋଡିଲ୍ ସହିତ, ସେଇଟାକୁ ସେ ପୁରା ହିଁ ପଏମ୍ରେ ସେୟାର କରିଛନ୍ତି, ଯେଉଁଟାକି ଆମେ ଦେଖିଲେ। ଆଉ ହୋପଫୁଲି ତୁମେମାନେ ସବୁ ଏଇସବୁର ମାନେ ମିନିଂ ବୁଝିପାରିଥିବ। ନେକ୍ସଟ ଟାଇମ୍ ଆମେ କ'ଣ କରିବା ନା ୟାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। That's all for today.